ବଜେଟ୍ ତ ପ୍ରତିବର୍ଷ ବଜେଟ୍ ଆମେ ବଢେଇ ବଢେଇ ନଉଛୁ। କଣ ପାଇଁକା ନା ଯେହେତୁ ଲୋକଙ୍କର ସମାଗମ, ଲୋକ ଚାହୁଁଛନ୍ତି କି ନାଇଁ ଆଉ ଟିକେ ଅତି ଉନ୍ନତ ମାନର ଦେଖିବା ପାଇଁକା। ତ ଆମେ ଚାହୁଁଛୁ, ତ ପ୍ରତିବର୍ଷ ସେଇ 12-13 ଲକ୍ଷ ଭିତରେ ବଜେଟ୍ ପୂଜା ହୁଏ। ତ ଏ ବର୍ଷ ବି ସେଇ ଆମେ ମାନେ ଏକ୍ସପେକ୍ଟ କରୁଛୁ, ସେଇ 15 ଲକ୍ଷ ଭିତରେ ପୂଜାଟା ସାରିବୁ ବୋଲି ଚେଷ୍ଟା କରୁଛୁ। ଆମର ପ୍ରସାଦ ସେବନ ଏମିତି ସବୁ ବର୍ଷ ଏମିତି ପ୍ରସାଦ ସେବନ ହୁଏ। ତ ଏ ବର୍ଷ ବି ସେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାବେଳୁ ମାନେ ଆଳତି ସରିଲା ପରେ ତାପରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ସନ୍ଧ୍ୟାବେଳେ ପ୍ରସାଦ ସେବନ ହୋଇଛି। ଅଲରେଡି 9 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ ସମସ୍ତଙ୍କ ପାଇଁ ରହିଛି। ପ୍ରସାଦ ସେବନ ସମସ୍ତେ କରିକି ଯାଇପାରିବେ। 24ଟି ସିସିଟିଭି କ୍ୟାମେରା ରହିଛି, ପ୍ଲସ୍ 42 ଭଲେଣ୍ଟିୟର ରହିଛନ୍ତି। ତେଣୁକରି ଆମେ ଲୋକଙ୍କ ସମାଗମକୁ ଦେଖି ସେ ଅନୁସାରେ ବ୍ୟବସ୍ଥା କରିଛୁ କି ଭଲେଣ୍ଟିୟର୍ସ ମାନେ ଯୋଉମାନେ ରହିବେ, ସେମାନେ ଧ୍ୟାନ ଦେବେ କି ଚୋରି ଫୋରି ନ ହଉ ବୋଲିକା, ସେଥିପାଇଁ ଧ୍ୟାନ ଦେବେ। ଏବଂ ସିସିଟିଭି ପୁରା ଆମର ମଣ୍ଡପ ସାରା ସବୁଆଡେ ସିସିଟିଭିର ଆମେ ଆୟୋଜନ କରୁଛୁ, 24ଟା ସିସିଟିଭି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ଏଠି ମେଲୋଡି ଫେଲୋଡି ନ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ କରୁ। ଆଉ ପୂଜାଟା ଗୋଟେ ପୂଜା ମାହୋଲ ଭଳି ଆମର ଏଠି ହୁଏ। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ଆମର ଏଠି ଭଜନ ସନ୍ଧ୍ୟା ହଉଛି, ଛୋଟ ପିଲାଙ୍କ ଡ୍ୟାନ୍ସ ହଉଛି। ତାପରେ ଗୋଟେ ଧୁଡୁକି ଗୋଟେ ଅଛି। ଧୁଡୁକିଟା ଆକ୍ଚୁଆଲି ଲୋପ ପାଇଗଲାଣି ଏବେ। ତ ସେଇ ଜିନିଷ ଆମେ ସେଇ ପରମ୍ପରାଟା ଆମେ ଉଜ୍ଜୀବିତ କରିବା ପାଇଁ ତ ସେଇ ଏଥିକ ଷ୍ଟାର୍ଟ କରୁଛି, ଆମେ ଧୁଡୁକି ନାଇଟ୍, ଗୋଟେ ଧୁଡୁକି ନାଇଟ୍ ରଖିଛୁ।
କୁମାର ସାହୁ, ୱିନର ଆସୋଏସେସନ୍ କଲଚରାଲ ସେକ୍ରେଟାରୀ। ଦେଖନ୍ତୁ, ପ୍ରେସ୍ ମିଟ୍ ଏଥିପାଇଁ ଡକାଯାଇଛି କି ୱିନର ଆସୋସିଏସନ ତା ଚିରାଚରିତ ପ୍ରଥାରେ 2007 ମସିହାରୁ ଗଣେଶ ପୂଜା ଆରମ୍ଭ କରିଥିଲା ଏବଂ 2015 ମସିହାରୁ ଯୋଉ ବଡ ପୂଜା ଆରମ୍ଭ ହେଇଛି, ସବୁଠୁ ବଡ ମୂର୍ତ୍ତି ପ୍ରଥମେ ୱିନର ଆସୋସିଏସନ ଆରମ୍ଭ କରିଥିଲା ଭୁବନେଶ୍ୱରରେ। ଏବଂ ଏଇ ବର୍ଷ 2024ରେ ଏହା 46 ଫୁଟରେ ପହଞ୍ଚିଛି। ଏବଂ ଏ ବର୍ଷ ଯୋଉ ମୁଖ୍ୟ ଆକର୍ଷଣ ରହିଛି ଥିମ୍, ଯୋଉ ଥିମ୍କୁ ନେଇକି ସବୁ ଶ୍ରଦ୍ଧାଳୁମାନେ ଦେଖିପାରିବେ। ଏ ବର୍ଷ ଯୋଉ ଥିମ୍ଟି ରହିଛି, ସେ ହେଉଛି ଗଣେଶ ସପରିବାରେ। ଆପଣ ଏଠି ଗଣେଶକୁ ପାଇବେ, ଶିବ ପାର୍ବତୀଙ୍କୁ ପାଇବେ, ରିଦ୍ଧି ସିଦ୍ଧିଙ୍କୁ ପାଇବେ, କାର୍ତ୍ତିକେଶ୍ୱରଙ୍କୁ ପାଇବେ ଏବଂ ସମସ୍ତଙ୍କର ବାହନ ମଧ୍ୟ ଆପଣ ଏଠି ଦେଖିପାରିବେ। ଗୋଟିଏ ଜାଗାରେ ଆପଣ ଯେହେତୁ ସମସ୍ତଙ୍କୁ ଦର୍ଶନ କରିବେ, ଏହା ନିହାତି ସବୁ ଶ୍ରଦ୍ଧାଳୁମାନଙ୍କୁ ଗୋଟେ ଖୁସି ଦବ। ତ ତାହା ଆମର ପ୍ରୟାସ ଥିଲା। ଏବଂ 31 କେଜିର ଲଡୁ ମଧ୍ୟ ଶ୍ରୀ ଗଣେଶଙ୍କ ସାମ୍ନାରେ ଭୋଗ ପାଇବ। ଏବଂ ତା ସହିତ ଆମର ଯୋଉ ପୂଜା ରହିଛି 7 ତାରିଖ ଦିନ, ସେଦିନ ସନ୍ଧ୍ୟାରେ ଗୋଟେ ଆଗମନ ପ୍ରୋଗ୍ରାମ ରହିଛି, ଯୋଉ ଆଗମନ ପ୍ରୋଗ୍ରାମଟି ବମ୍ବେ ଷ୍ଟାଇଲରେ ମଧ୍ୟ କରାଯିବ ସନ୍ଧ୍ୟା ଆଳତି ପରେ। ଏବଂ ପ୍ରତିଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏହା ଦୀର୍ଘ 9 ଦିନ ଯାଏଁ ଚାଲିବ ପ୍ରସାଦ ସେବନର କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ମଧ୍ୟରେ ଗୋଟିଏ ଦିନ ଆମର ନବୀନ କୁମାର ଏବଂ ସ୍ୱର୍ଣ୍ଣ ମହନ୍ତ ବୋଲି ଦୁଇ ଜଣ ସିଙ୍ଗର ରାୟପୁରରୁ ଆସୁଛନ୍ତି, ଯୋଉମାନେ ଗୋଟେ ଭଜନ ପରିବେଷଣ କରିବେ। ଏବଂ ଯୋଉ ଧୁଡୁକି ବାଦ୍ୟଯନ୍ତ୍ର ରହିଛି, ଯାହା ଆଜିକାଲି ଲୁପ୍ତ ପାଇଯାଇଛି, ସେ ଧୁଡୁକି ନାଇଟ୍ ମଧ୍ୟ ଗୋଟେ ଦିନ ରଖାଯାଇଛି। ସେପରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଏବଂ 17 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ରହିଛି, ଯାହା 5ଟା ସମୟରେ ହେବ ଏବଂ ନିଆରା ଢଙ୍ଗରେ ଗୋଟେ ଭସାଣି କାର୍ଯ୍ୟକ୍ରମ ହେବ। ତା ସହିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଯୋଡ଼ିବା ପାଇଁ ଗୋଟେ ଦୁବ ଅର୍ଚ୍ଚନା ପୂଜାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉ ପୂଜାରେ ସମସ୍ତ ଶ୍ରଦ୍ଧାଳୁ ନିଜର ନାଁ ଏବଂ ଗୋତ୍ର ଦେଇକି ନିଜ ନାମରେ ପୂଜା କରିପାରିବେ। ଟ୍ରାଫିକ ସମସ୍ୟା ପାଇଁ ଆମର 42 ଭଲେଣ୍ଟିୟର୍ସ ଏବଂ 6 ଜଣ ଡେଡିକେଟେଡ ଭଲେଣ୍ଟିୟର୍ସ ରହିଛନ୍ତି, ଯୋଉମାନେ କି ଲୋକମାନଙ୍କୁ କେମିତି ସୁରୁଖୁରୁରେ ଆଣିବେ ଏବଂ ଦର୍ଶନ କରିକି ଛାଡ଼ିପାରିବେ। ଏବଂ ଫିଜିକାଲି ଚ୍ୟାଲେଞ୍ଜ ପିପୁଲ ମାନଙ୍କ ପାଇଁ ଆମେ ହ୍ୱିଲ ଚେୟାର ମଧ୍ୟ ବ୍ୟବସ୍ଥା ରଖିଛୁ। ତ ସମସ୍ତେ କେମିତି ଆସିବେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯାଇପାରିବେ, ଏହା ହିଁ ଆମର ଆଶା। ଭସାଣି ଏଇଠାରେ ହିଁ ଅନୁଷ୍ଠିତ ହେବ।